ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସୁପର ମାର୍କେଟ ହାଟ ଗଲା ମିନି ଷ୍ଟାଡିୟମକୁ। ଆଜି କେବଳ ମାଛକୁ ଛାଡ଼ି ଫଟିଲାଇଜର୍ ସୁପର ମାର୍କେଟ୍ ହାଟ ଗଲା ମିନି ଷ୍ଟାଡିୟମକୁ। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ତରଫରୁ ଏପରି ନିଷ୍ପତ୍ତି ଫଳରେ ସୁପର ମାର୍କେଟରେ ପରିବା ହାଟରେ ଲାଗୁଥିବା ଭିଡ଼କୁ ରୋକାଯାଇପାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏକ ଛୋଟିଆ ସ୍ଥାନରେ ପରିବା ବିକାଳିଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ଭିଡ଼ ଯୋଗୁଁ ଅସୁବିଧା ସୃଷ୍ଟି କରିଥିଲା। ସମ୍ପ୍ରତି ଓଡ଼ିଶାର କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ହେତୁ ରାଉରକେଲାର ପ୍ରତ୍ୟେକ ପରିବା ମାର୍କେଟରେ ବିକାଳି ତଥା କ୍ରେତାଙ୍କ କିଣାବିକା କାରବାରର ଦୂରତା ସୃଷ୍ଟି ହୋଇଛି। ସକାଳ 6ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଫର୍ଟିଲାଇଜର ମିନି ଷ୍ଟାଡିୟମ ପଡ଼ିଆରେ ଆଜି ପରିବା ବିକ୍ରି ହୋଇଛି। ଦକ୍ଷିଣ ରାଉରକେଲାର ଏକମାତ୍ର ପରିବା ହାଟର ସ୍ଥାନ ପରିବର୍ତ୍ତନ ଫଳରେ ବିକାଳି ତଥା କିଣାବିକା ପାଇଁ ଲୋକେ ପ୍ରଥମେ ସୁପର ମାର୍କେଟ ଯାଇ ହାଟ ଉଠିଯାଇଥିବା ଜାଣି ପ୍ୟାରେଡ୍ ପଡ଼ିଆକୁ ଆସି ସେମାନଙ୍କର ପନିପରିବା କିଣିଥିଲେ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ହାଟରେ ପୂର୍ବରୁ ଥିବା ମାଛ ମାର୍କେଟ କେବଳ ସେହି ସ୍ଥାନରେ ସେମାନଙ୍କ ବେପାର କରିପାରିବେ। ଆଜି ଯେହେତୁ ସୋମବାର, ତେଣୁ ମାଛ ମାର୍କେଟରେ ମାତ୍ର 3ରୁ 4 ଜଣ ମାଛ ବିକାଳି ସେମାନଙ୍କ ବେପାର ଆରମ୍ଭ କରିଥିଲେ। ରାଉରକେଲା ସହର ଲକଡାଉନ ପରିପ୍ରେକ୍ଷୀରେ ସହରରେ କେବଳ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ପୂର୍ବପରି ବନ୍ଦ ରହିବ। ଦେଖନ୍ତୁ, ଆମେ ଆପଣଙ୍କୁ ପରିବା ହାଟର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦକ୍ଷିଣ ରାଉରକେଲାର ଏକମାତ୍ର ହାଟ। ଏହି ହାଟ ଫର୍ଟିଲାଇଜର ଅଞ୍ଚଳରେ ଲୋକଙ୍କ ପାଇଁ ଏ ହାଟ ରହିଛି। ଏ ହାଟରୁ ଲୋକେ ପନିପରିବା କିଣନ୍ତି। ସକାଳ 6ଟାରୁ 11ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ବନ୍ଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଯେଉଁମାନେ ଏହି ନିୟମ ଭଙ୍ଗ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଦେଖନ୍ତୁ ତାର ଚିତ୍ର। ସେହିଭଳି ରାଉରକେଲା ଟ୍ରାଫିକ୍ ଗେଟ୍ ଓ ସହରର ଅନ୍ୟାନ୍ୟ ପରିବା ମାର୍କେଟର ସମୟସୀମା ଏକ ରହିଛି। ସେହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲୋକେ ଅଯଥା ଭିଡ଼ ନକରି ସେମାନଙ୍କର ଆବଶ୍ୟକ ସାମଗ୍ରୀକୁ କିଣିପାରିବେ। ଯାନବାହନ ମଧ୍ୟ ବନ୍ଦ ରହିବ। ଆର୍ଏସ୍ପିର ଏହି ମିନି ଷ୍ଟାଡିୟମରେ ହୋପ୍ ଆଣ୍ଡ ହୋମ୍ ପକ୍ଷରୁ ପରିବା ହାଟରେ ଲୋକଙ୍କୁ ଅଯଥା ଭିଡ଼ ନକରି ସମଦୂରତା ରଖି କିଣାବିକା କରିବାକୁ ନିବେଦନ କରାଯାଇଥିଲା। ଦେଖନ୍ତୁ ତାର ଚିତ୍ର। ଆମେ ଆପଣଙ୍କୁ ଫର୍ଟିଲାଇଜର ମିନି ଷ୍ଟାଡିୟମ ହାଟ ଦେଖାଉଛୁ, ହାଟରେ କିପରି କିଣାବିକା ହେଉଛି। ସ୍ଥାନୀୟ ଟାଙ୍ଗରପାଲି ପୋଲିସ ପକ୍ଷରୁ ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ। ଲୋକେ ମାର୍କେଟକୁ ଆସୁଛନ୍ତି, ପରିବାପତ୍ର କିଣି ତାଙ୍କ ଘରକୁ କିପରି ଯାଉଛନ୍ତି।
ଟାଙ୍ଗରପାଲି ପୋଲିସ ଯୋଗୁଁ ଭିଡ଼ ହେଉଛି।
ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।